ପଲିଥିନ୍ ବ୍ୟାନ୍ ନେଇ ଆସିବ ଗାଇଡ୍ଲାଇନ୍। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗାଇଡ୍ଲାଇନ୍ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ବିଜ୍ଞପ୍ତି। ନିୟମ ନ ମାନିଲେ ଜରିମାନା ବ୍ୟବସ୍ଥା ରହିଛି। ପ୍ରଥମ ପର୍ଯ୍ୟାୟରେ 5ଟି ମହାନଗର ନିଗମରେ ଲାଗୁ ହେବ ଏହା ନିୟମ। ପୁରୀ ପୌରପାଳିକାରେ ମଧ୍ୟ ଲାଗୁ ହେବ। ତେବେ କ୍ଷୀର ପାଉଚ୍ ଏବଂ ପାଣି ବୋତଲକୁ ରିସାଇକ୍ଲିଂ କରାଯିବ। ଜଙ୍ଗଲ ଏବଂ ପରିବେଶ ସଚିବ ସୁରେଶ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ ଏବଂ ପୁରୀ ଟାଉନରେ ପ୍ଲାଷ୍ଟିକ୍ ପ୍ରଡ଼କ୍ଟ, ଯେଉଁଟା single use plastic product ban କରିବା ପାଇଁ most likely September second week ଆଡ଼କୁ ତାର ନୋଟିଫିକେସନ୍ ଇସ୍ୟୁ କରାଯିବ ଏବଂ ଅକ୍ଟୋବର 2ରୁ ପାଞ୍ଚଟା ଯେଉଁ ମ୍ୟୁନିସିପାଲ କର୍ପୋରେସନ ଏବଂ ପୁରୀ ଟାଉନରେ ତାକୁ ଇନିସିଆଲି ଲାଗୁ କରାଯିବ।